ସବୁ କ'ଣ ପାଇଁ କାଟୁଛୁ ଏତେ ପିଆଜ?
ଏଟା ପିଆଜି ହବ, ଏଗୁଡ଼ା ପକୁଡ଼ି ହବ।
ଆଉ କିଛି ନୁହଁ?
ହୁଁ।
ଆଳୁ ଚପ୍।
ଆଳୁ ଚପ୍ ହବ।
ଏଠି ଭୁସୁଙ୍ଗା ପତ୍ର ରଖା ହେଇଛି। କାଞ୍ଜି ପତ୍ର ଦିଟା ନା। ପିଆଜରେ ଦେଖିକି ଲଙ୍କା ପକେଇବ, ମୁଁ ଥରେ କାମୁଡ଼ି ପକେଇନି, ପାଟି ଜଳିଗଲା। ଟିକେ ଟିକେ ଲଙ୍କା ପକେଇଦବୁ।
ତୁ ଖାଇଲୁ ନା ପିଆଜି? ଭଲ ଅଛି ନା?
ଜେଜେ, ମୁଁ, ଜେଜେମା ଖାଇଲେ।
ଆଗେ ବଡ଼ ଲୋକ ଖାଇଲା ପରେ ତାପରେ ଛୋଟ ଛୁଆମାନେ ଖାଆନ୍ତି।
ତୁ ବା ମୋତେ କହିଲେ ମୁଁ ଦିଟା ପ୍ଲେଟ୍ ଆଣିକି ଜେଜେଙ୍କୁ ଦିଟା, ଜେଜେମାକୁ ଦିଟା ଦେନି।
ଯେକୌଣସି ଦିନ ଖାଲି ମାନେ ଯେକୌଣସି ଜିନିଷ ଆଗେ ବଡ଼ ଲୋକ ଖାଇବେ, ତାପରେ ଛୋଟ ଛୁଆମାନେ ଖାଆନ୍ତି।
ହଉ।
ଦୋକାନ ଭଳିଆ ପୁରା।
ଟିକେ।
ଆମ ପାଖରେ ଯେତେବେଳେ ପଇସା ନଥିବ, ଆମେ ଆକେଇ ବନେଇକି ବିକ୍ରି କରିବା।
ଆମର ପଇସା କଣ ଦରକାର? ମୋ ଗୋଟିଏ ଅଛି, ଭାଙ୍ଗିଦେମି।
ପଇସାଟା ସମସ୍ତଙ୍କର ଆବଶ୍ୟକ। କାହାର ପଇସା ଆବଶ୍ୟକ?
ମା, ଜେଜେ କହିଲେଣି ଆଉ ଗୋଟେ ଆଣ।
ମିଳୁଚା।
ହଉ, ଇ ପିଆଜ ଯାଉଛି, ମୁଁ ଗୋଟେ ଏବେ ପିଆଜି ଖାଇମି। ଏଇଟା ବେଶୀ ଗରମ ଅଛି, ମୁଁ ଏଇଟା ନେବି।
ଇଏ ହେଲା ନା ଆଳୁଚପ।
ଆଳୁ ଚପ୍ ଛଣା ହେଲା।
ପୁରା ଦୋକାନ ଭଳିଆ।
ଏନ୍ତର ଫେରି କ'ଣ? ଏନ୍ତର ବେଲାର।
ବେସନ ଘୋଳ।
ଦେଖିଆ, ଘୋଳ ଦହି ଆଳୁ ଚପ। ଖାଲି ବେସନ ପକେଇଲୁ କି?